ସରି ପ୍ରଥମେ କିଏ କୁହେ? ମ୍ୟାଡାମ କୁହନ୍ତି ନା ଆପଣ କୁହନ୍ତି?
ସେ ମନକୁ ହେଇଯାଏ କି ସରି ଫରି କଣ।
ନୋ ସରି। ସାର୍ କଣ ସମୟ ଦିଅନ୍ତି ଆପଣଙ୍କୁ?
ସମୟ ଦେଇପାରନ୍ତିନି। ଲାଷ୍ଟ 23 ଇୟର୍ସ ଏମିତି ଗୋଟିଏ କୋଉ ସୋସିଆଲ ଫଙ୍କସନ ଅଛି ଯୋଉଠି ଆମେ ସାଙ୍ଗ ହେଇ ଯାଇଥିବୁ?
ନାଇଁ, ପରସ୍ପରକୁ ବୁଝି ଯାଇଛୁ ଯେ ମୋର ଲିମିଟେସନ ଏଇଆ ଏବଂ ମତେ ଏତିକି କାମ କରିବାର ଅଛି, ତା ଲିମିଟେସନ ଏଇଆ, ତାକୁ କାମ କରିବାର ଅଛି।
ଏଇ ଯୋଉ ଫିଲ୍ମ ଷ୍ଟାଇଲରେ ସେମିତି କିଛି ପ୍ରପୋଜ ସେ ନଥିଲା, ବଟ୍ ଆମେ ଦି ଜଣ ଯାକ ଜାଣିଥିଲୁ କି we are attached completely.
ସେସବୁ ନଥିଲା, ଖାଇବା ପାଇଁ ବି ସାର୍ଙ୍କ ପାଖରେ ସମୟ ନାହିଁ ସାର୍, ଏତେ କାମରେ ବ୍ୟସ୍ତ।
ନା, ଜମା ନାହିଁ।
ମ୍ୟାଡାମଙ୍କର ବର୍ଥଡେ?
ମ୍ୟାଡାମଙ୍କର, ଭାଉଜଙ୍କର।
ଆଚ୍ଛା, 2nd November, 2nd March, 3rd March.
ତ 9th March.
ସାର୍ଙ୍କ ବର୍ଥଡେ? ଆଚ୍ଛା, ଠିକ କହିଲେ ତ ମ୍ୟାଡାମ? ମ୍ୟାଡାମ ପୁରା ମନେ ରଖିଛନ୍ତି।
ନାଇଁ, ପିଲାମାନଙ୍କର ଚଏସେସ୍ ଥାଏ, ଆମ ଦି ଜଣଙ୍କର କିଛି ଖାସ ଚଏସେସ୍ ଏମିତି ମତେ ଏଇଟା ହେଲେ ଆମେ ଖାଇବା, ନହେଲେ
ମାନେ କିଛି ଆଉ ବିକଳ୍ପ ନଥିଲା, ନେତା ହିଁ ହେଇଥାନ୍ତେ।
ନେତା ହିଁ ହେବେ ବୋଲି ଭିତରେ ଥିଲା।
ନମସ୍କାର, ମୁଁ ସୁପ୍ରିୟା। ଆମର ସ୍ୱତନ୍ତ୍ର ଉପସ୍ଥାପନା ସୁପ୍ରିୟା ସହ ଖଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇଏ ଜୀବନଟି ବହୁତ ଛୋଟ। ଜୀବନ କାହାଣୀ ତ ସମସ୍ତଙ୍କର ଆରମ୍ଭ ହୁଏ, ଆମେ ସମସ୍ତେ ଜାଣିଛେ, କିନ୍ତୁ ଏ କାହାଣୀ କେବେ କେଉଁ ମୋଡ଼ରେ କେଉଁଠି କେମିତି ଶେଷ ହେବ ତାହା ଆମେ କେହି ଜାଣନ୍ତିନି, ତାହା ଅନିଶ୍ଚିତତା ଭିତରେ ଥାଏ। ତେଣୁ ଏ ଛୋଟ ଜୀବନକୁ ସୁନ୍ଦର ଭାବରେ ବଞ୍ଚିବା ଏବଂ ହସ ଖୁସିରେ ବଞ୍ଚିବା, ଏହା ହିଁ ସବୁଠୁ ବଡ଼ କଥା। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଖଟି ଏବଂ ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି ସିଏ ହେଉଛନ୍ତି ବଡ଼ଚଣାର ମାନ୍ୟବର ବିଧାୟକ ଅମର ନାୟକ ଏବଂ ତାଙ୍କର ପତ୍ନୀ ଆମ ସହିତ ରହିଛନ୍ତି ନମିତା ଦାସ। ତାଙ୍କ ସହ ଆଜି ଆମେ ଖଟି କରିବା ଏବଂ ଆମ ସହିତ ମଧ୍ୟ କଫି ଅଛି, ଆମେ କଫି ବି ପିଇବା ଏବଂ ତା ସହିତ ଖଟି କରିବା, ଜାଣିବା ତାଙ୍କର ଜୀବନର କାହାଣୀ ଏବଂ ଢେର ସାରା ହସ ମଜା କରିବା। ସାର୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ।
ନମସ୍କାର।
Thank you, ନମସ୍କାର।
ଆଉ ଆପଣ ଭାବନ୍ତୁନି ଯେ ମୁଁ କିଛି ରାଜନୈତିକ ଆଲୋଚନା ଏଠି କରିବି, ଆମେ ପୁରା ଖଟି କରିବା ଏଠି। ମ୍ୟାଡାମଙ୍କ ଠାରୁ ଆଗେ ଆରମ୍ଭ କରିବା ପାଇଁ ଚାହିଁବି। ମ୍ୟାଡାମ, ସାର୍ କଣ ସମୟ ଦିଅନ୍ତି ଆପଣଙ୍କୁ? କାହିଁକି ନା ସାର୍ ତ ବିଧାୟକ ହେଲା ପରେ ଆମେ ଦେଖୁଛୁ ଯେ ବହୁତ କାମ କରୁଛନ୍ତି, କେତେବେଳେ ବଡ଼ଚଣାକୁ ଯାଉଛନ୍ତି, ଭୁବନେଶ୍ୱରରେ ତ ବହୁତ କମ ରହୁଛନ୍ତି। ତ ସାର୍ ଆପଣଙ୍କୁ ସମୟ ଦିଅନ୍ତି?
ସମୟ ଦେଇପାରନ୍ତିନି। ଆମର ଏମିତି ମଝିରେ ମଝିରେ ହୁଏ କି ପିଲାମାନେ, ମୁଁ ତ ହେଲେ ତାଙ୍କୁ ଟିକେ, ସେ ଲେଟ୍ରେ ଆସିବେ, ଉଠିବେ ବି ଲେଟ୍ରେ, ତ 9ରୁ 10 ଭିତରେ ମୁଁ ଡାକିକି ତାଙ୍କୁ, ମୁଁ ଯାଉଛି, ତୁମେ ଜଲ୍ଦି ଉଠ, ବ୍ରେକଫାଷ୍ଟ କରି ଯିବ ବୋଲି, ଲୋକମାନେ ଆସିଗଲେଣି, ଉଠେଇକି ଯାଏ। କିନ୍ତୁ ପିଲାମାନେ ସ୍କୁଲ ଯୋଉ ପିରିୟଡ଼ଟା ଥିବ, ପିଲାମାନେ 2-3 ଦିନ ଦେଖା ବି ହବନି। ପିଲାମାନେ ଶୋଇପଡ଼ିଥିବେ, ସେ ଆସିଲା ବେଳକୁ ସକାଳୁ 7ଟା ବେଳକୁ ପିଲାମାନେ ଉଠି ପଳେଇବେ ସ୍କୁଲ। ତ କିନ୍ତୁ ଛୁଟି ଦିନ ହେଲେ ଆମେ ଟିକେ ଇଣ୍ଟରାକ୍ସନ ହୁଏ କି ଆମେ ଟିକେ ଏଭ୍ରି ଇୟର ଆମେ ବାହାରକୁ ଗୋଟେ ୱିକ୍ ପାଇଁ ପଳଉ। ପ୍ରାୟ ପ୍ରତିବର୍ଷ ବାହାରି ଯାଉ। ସେଇଠି ବରଂ କଣ୍ଟିନ୍ୟୁଅସଲି ଇଣ୍ଟରାକ୍ସନ ଟିକେ ପାଖରେ ରହିଲେ ହୁଏ। ଅଦରୱାଇଜ ବାକି ଟାଇମଟା ବେଳେ ବେଳେ ମୁହଁ ଦେଖିବା ବି କଷ୍ଟ।
କଷ୍ଟକର ହେଇପଡେ।
ହଁ, କଷ୍ଟ ହେଇଯାଏ।
ଏବେ ସବୁ ଠିକ ଠାକ ଚାଲିଛି? ଲାଇଫ କେମିତି ଚାଲିଛି?
ଏବେ ତ ମୁଁ ଦେଖୁଛି ଆହୁରି ସେ ତାଙ୍କର କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ, ବହୁତ କାମ। ଲୋକମାନେ ବି କହୁଛନ୍ତି ଯେ ଅଭିମାନ କରୁଛନ୍ତି, ଯୋଉମାନଙ୍କ ସହିତ ସେ ବହୁତ ଆଟାଚ ହେଇକି ଯାଉଥିଲେ ସବୁ ସୋସିଆଲ ଫଙ୍କସନ ଗୁଡାକୁ, ସେଇଗୁଡାକ ଟାଇମ ଦେଇପାରୁନାହାନ୍ତି, ସେ ସବୁ ଫଙ୍କସନ ଗୁଡାକ ଯାଇପାରୁନାହାନ୍ତି। ତ ଟିକେ ମନ
ତ ଆପଣ ଅଭିମାନ କରନ୍ତି ନା ନାଇଁ? ଲୋକ ତ ଅଭିମାନ କରୁଛନ୍ତି ଯେ ସାର୍ ସମୟ ଦେଇପାରୁନାହାନ୍ତି, ଆପଣ ଅଭିମାନ କରନ୍ତି କି ନାହିଁ?
ମୁଁ ହାବିଚୁଏଟେଡ ହେଇଗଲିଣି from Actually from last 23 years ଏମିତି ଗୋଟିଏ କୋଉ ସୋସିଆଲ ଫଙ୍କସନ ଅଛି ଯୋଉଠି ଆମେ ସାଙ୍ଗ ହେଇ ଯାଇଥିବୁ?
coffee ନିଅନ୍ତୁ, ଥଣ୍ଡା ହେଇଯିବ।
ମାନେ ମତେ ଗୋଟେ କାର୍ଡ ମିଳିଥିଲେ ତାଙ୍କ ପାଖରେ 50ଟା ଖଣ୍ଡେ କାର୍ଡ ମିଳିଥିବ। ତାଙ୍କୁ ବି ସବୁ ଜାଗା ଟଚ୍ କରି କରି ସେ ରାତି 3ଟାରେ ଆସି ଘରେ ପହଞ୍ଚିବେ। ତ ଆମେ ଅଲମୋଷ୍ଟ ଫ୍ୟାମିଲି ଫଙ୍କସନ ଗୁଡାକ ଦୁଇ ପଟ ସାଇଡର ମୁଁ ଯାଇକି ଟିକେ ପହଞ୍ଚେ।
ଆପଣ ମ୍ୟାନେଜ କରିନିଅନ୍ତି।
ହଁ, ମ୍ୟାନେଜ କରିନିଏ। କିନ୍ତୁ ସେ ତାଙ୍କ ଘରରେ ବି ନଥାନ୍ତି ତ ଆଉ ସେଦିନ ତାଙ୍କୁ ବି ଯିବାକୁ ଥାଏ ଗୁଡାଏ ପ୍ରୋଗ୍ରାମ। ତ ମୋ ମିଶ୍ରଙ୍କୁ କେହି ମୋର କଲିଗ୍ସ ଯାହା ଦେଖିଛନ୍ତି ଥ୍ରୁ ସୋସିଆଲ ମିଡିଆ, ସାମ୍ନାରେ କି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଆମେ ସାଙ୍ଗ ହେଇ କୌଣସି ସୋସିଆଲ ଫଙ୍କସନରେ।
ସାର୍, ବଡ ଅଭିଯୋଗ ମ୍ୟାଡାମ କରୁଛନ୍ତି, ଆପଣ ସମୟ ଦଉନାହାନ୍ତି।
ନାଇଁ, ମୁଁ ପ୍ରଫେସନରେ ବ୍ୟକ୍ତିଗତ ଭାବରେ ମୁଁ, ମୋ ପରିବାର ସମସ୍ତେ ଜାଣିଛନ୍ତି ମୋର ପ୍ରଫେସନ ମାନେ ରାଜନୈତିକ ଜୀବନ ଏଇଆ ଏବଂ ସେଥିରେ ଆମ ପ୍ରାଥମିକତା ହେଉଛି ଆମ ଅଞ୍ଚଳ ଏବଂ ଅଞ୍ଚଳର ଲୋକ।
ନିଶ୍ଚୟ, ହଁ।
ମୋ ପରିବାରର, ମୁଁ ତ ଆଜି ବି କହୁଛି, ମୁଁ ମୋ ପରିବାରରେ ଲୁଣଟିଏ, ଲୁଣ କେଜି କି ଆଳୁ କେଜି ଦିନେ ଦେଇନାହିଁ। ସବୁ ସେ କରିଛି।
ତ ଏଇ ରାଜନୀତିର ଭିଡ ଭିତରେ ପରିବାରକୁ ଆପଣ ଭୁଲି ନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ ଆପଣ କିଛି କରିପାରୁନାହାନ୍ତି।
ସବୁ ସେ କରିଛି ଏବଂ ମୁଁ ନାଇଁ, ପରିବାର ନାଇଁ, ମୁଁ ପୁରା ପୁରା ସମର୍ପଣ ଭାବ ଥିଲା ମୋର ପ୍ରଫେସନ ପ୍ରଫେସନକୁ।
ମାନେ ବ୍ୟସ୍ତତାରେ, ରାଜନୀତି ପ୍ରତି, ହଁ।
ଜାଣିଛନ୍ତି ତ, ଅଦର ସାଇଡ ଷ୍ଟ୍ରଙ୍ଗ ହେଇଯାଉଛି। କିଛିଟା manage।
ମୁଁ ସିଏ ନିଜେ ସେଲ୍ଫ ସଫିସିଏଣ୍ଟ ଥାଏ ମ୍ୟାନେଜ କରିବା ପାଇଁ। ସେ ଯେହେତୁ ଏଠି ବେସିକ ସାଇନ୍ସରେ ସେ ତାର ଫିଜିକ୍ସ ଅଧ୍ୟାପନା କରେ, ତେଣୁ ମୁଁ ଜାଣିଛି she is capable to handle ଇଏ।
ପ୍ରଫେସନ,
ତେଣୁ ମୋର ପୁରା ସମୟଟା ମତେ ତାର ଦକ୍ଷତା ଯୋଗୁଁ ମତେ ପୁରା ସମୟଟା ମିଳିଛି ସମୟ ଦେବା ପାଇଁ ବଡ଼ଚଣା ଲୋକଙ୍କ ପାଇଁ। ରାତି ଦିନ ଏକ କରିକି ମୁଁ ସେଠି ସମୟ ଦେଇଥିଲି, କାରଣ ମୁଁ ଫାର୍ଷ୍ଟ ଜେନେରେସନ ପଲିଟିସିଆନ। ମୋର କେହି ରାଜନୈତିକ ପରିଚୟ ମୋର ନା ଘରର ଅଛି ନା ମୋର କେହି ଗଡଫାଦର ଥିଲେ। ମୁଁ ଏଇ ଜାଗାରେ
ତାହେଲେ ଆମେ ବୁଝିବୁ ଯେ ମ୍ୟାଡାମଙ୍କ ସପୋର୍ଟ ଯୋଗୁ ସେତିକି ସପୋର୍ଟ ସିଷ୍ଟମ ଆପଣଙ୍କ ପାଖରେ ଅଛି, ମ୍ୟାଡାମ ଘର ଚଳେଇ ନଉଛନ୍ତି, ପରିବାରକୁ ଚଳେଇ ନଉଛନ୍ତି, ସେଥିପାଇଁ ଆପଣ ଆଜି ଜାଗାରେ ପହଞ୍ଚୁଛନ୍ତି। ମ୍ୟାଡାମକୁ କେତେ କ୍ରେଡିଟ ଯିବ?
100%।
100%।
100%।
100
ମୋ ଘରର
ମ୍ୟାଡାମ ମାନୁନାହାନ୍ତି 100% ବୋଲି।
100% ମାନେ ଘର ପାଇଁ
ନାଇଁ, ଘର ପାଇଁ 100%। ମୋର ମୋ ଅଞ୍ଚଳରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା ଏବଂ ସଦିଚ୍ଛା ମୋ ମାନେ ସେମାନଙ୍କର ତ ମାନେ ଆଜି ମୁଁ ଯାହା ହେଇଛି ସେଠି ବଡ଼ଚଣାବାସୀଙ୍କର ଆଶୀର୍ବାଦ। ମୋ ପରିବାରଟା ପୁରା ସେ ତାର ନିଜେ ନିଜେ ମ୍ୟାନେଜ କରିଛି।
ମ୍ୟାନେଜ କରିଦଉଛନ୍ତି। ହୋମ ମିନିଷ୍ଟର ହଉଛନ୍ତି ମ୍ୟାଡାମ।
ଏହା ସତ୍ୟ, ଏହା ସତ୍ୟ। ସତ୍ୟ ମୋର।
ଜଣେ ଅଧ୍ୟାପିକା, ଜଣେ ବିଧାୟକ, ରାଜନେତା, କେବେ ମତାନ୍ତର ମନାନ୍ତର ସାର୍ ହୁଏନି?
ଏମିତି
କାହିଁକିନା ପ୍ରଫେସନ ଦୁଇଟା ଅଲଗା ଅଲଗା ପ୍ରଫେସନ।
ପରସ୍ପରକୁ ବୁଝି ଯାଇଛୁ ଯେ ମୋର ଲିମିଟେସନ ଏଇଆ ଏବଂ ମତେ ଏତିକି କାମ କରିବାର ଅଛି, ତା ଲିମିଟେସନ ଏଇଆ, ତାକୁ କାମ କରିବାର ଅଛି। ସି is busy, ତା ପ୍ରଫେସନରେ ବିଜି ଥାଏ, କିନ୍ତୁ ଘର ପ୍ରତି ସଚେତନ ଥାଏ। ମୁଁ ମୋ ପ୍ରଫେସନରେ ବିଜି ଥାଏ, ମୋର ଯେତିକି ଲୋକଙ୍କ ପ୍ରତି ଯାହା ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିବା କଥା, ମୁଁ ସେଥିରେ ସବୁବେଳେ ସଚେତନ ଥାଏ। ମୁଁ ଏତିକି ମୋର ପୁରା କନଫିଡେନ୍ସ ଥାଏ ଯେ ଘର ଘର ସମ୍ଭାଳି
ସେ ସମ୍ଭାଳି ନେବେ। ହଁ, ଘର ସମ୍ଭାଳି ନେବେ। ଆପଣ ମାନଙ୍କର ବାହାଘରକୁ କେତେ ବର୍ଷ ହେଲାଣି?
23 ଇୟର୍ସ।
23। ଲଭ ମ୍ୟାରେଜ ହେଇଥିଲା?
ଆଜ୍ଞା।
ତ ରାଜନେତା, ଆମେ ଦେଖୁଛୁ ଯେ ସାର୍ଙ୍କୁ ଟିକେ ଗମ୍ଭୀର କ୍ୟାରେକ୍ଟର ସବୁବେଳେ, ତ ଗମ୍ଭୀର କ୍ୟାରେକ୍ଟର କେମିତି ଭଲ ପାଇ ପାରନ୍ତି? ସମ୍ପର୍କଟା କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ମୋ ମାମୁଁ ମାଇଁ ଆଉ ସାର୍ଙ୍କ, ମାନେ ମୋ ବାପା ଶାଶୁ ଶ୍ୱଶୁର, ସେମାନେ ପଡୋଶୀ ଥିଲେ।
ଆଚ୍ଛା ଆଚ୍ଛା
ତ ମୁଁ ଆସେ ମଝିରେ ମଝିରେ ମାମାଙ୍କ ଘରକୁ। ସେଇଠି ମୁଁ ପ୍ରଥମେ ଦେଖିଥିଲି। ତାପରେ ମୁଁ ବାଣୀବିହାରରେ MSc join କଲି 97ରେ, 97 99 ଫିଜିକ୍ସ ଡିପାର୍ଟମେଣ୍ଟରେ। ସାର୍ ତାପରେ MFC join କଲେ ବର୍ଷେ ପରେ।
ସେଇ ବାଣୀବିହାରରେ, ହଁ।
ବାଣୀବିହାରରେ। ତ ସେଇଠୁ ଆମେ କଣ୍ଟାକ୍ଟରେ ଆସିଥିଲୁ। ଆଉ ଗମ୍ଭୀର, ଏବେ ତ ସାର୍ଙ୍କ ପାଟି ବହୁତ ଖୋଲୁଛି, ସେତେବେଳେ ପଲିଟିକାଲ ସର୍କଲ ଯୋଉ ହଁ।
ମାନେ ଟିକେ ଇଣ୍ଟ୍ରୋଭର୍ଟ ଥିଲେ?
ପଲିଟିକାଲ ସର୍କଲ ଯୋଉଠି, ସେଠି ସେ ବେଶ ଭଲରେ ସବୁ ମିଶିଯିବେ, କିନ୍ତୁ ମୋ ସାଙ୍ଗସାଥି ଯିଏ ଆସିବେ, ସବୁବେଳେ ମୋ ସାଙ୍ଗମାନେ ଦେଖିପାରିଲେନି ତାଙ୍କୁ। ମୋଟରସାଇକେଲରେ ଆସିବେ, ହେଲମେଟରେ ମୁହଁଟା ଲୁଚିଥିବ। କେମିତି ନମିତା ତମ ବୟଫ୍ରେଣ୍ଡ ବୋଲି ଟିକେ କାଢ ହେଲେ ଦେଖନ୍ତୁ କୋଉଦିନ। ସେ 2 ଇୟର୍ସ ପଳେଇଲା, ଆଉ ଦେଖିନାହାନ୍ତି କେହି। ବହୁତ ଭଲ ଟାଇମ ଥିଲା ସେଇ ଟାଇମଟା ଆମର ବୋଧେ ବହୁତ ଭଲ ଥିଲା, ବହୁତ ଟାଇମ।
ତ ପ୍ରଥମ ଦେଖା ଦିଜଣଙ୍କର କୋଉଠି ହେଇଥିଲା? ଲାଇବ୍ରେରୀରେ ହେଇଥିଲା ନା ଗଲାବେଳେ ରାସ୍ତାରେ ହେଇଥିଲା? କୋଉଠି, ମାନେ କ୍ୟାମ୍ପସ ଭିତରେ ନା କେମିତି ହେଲା?
ସେଇଠି ମାମୁଁ ମାଇଁଙ୍କ
ଓ, ତାଙ୍କରି ଘରେ?
ଘରେ, ହଁ। ମାଇଁଙ୍କଠୁ ବହୁତ ପ୍ରଶଂସା ଶୁଣିଥିଲି ତାଙ୍କ ବିଷୟରେ।
ସାର୍ଙ୍କ ବିଷୟରେ।
ହଁ, ତାପରେ ଥରେ ଦିଥର ଲିଫ୍ଟ ବି ମିଳିଛି ମାଇଁଙ୍କ ଘରୁ ଗଲାବେଳେ ବାଣୀବିହାର। ଆଉ ସେଟା RRL ର ବ୍ୟାକ୍ ସାଇଡ ଗେଟ୍ ଥିଲା। ସେପଟେ ଥରେ ଦିଥର।
ତ ସାର୍ ଲିଫ୍ଟ ଦେଇଥିଲେ କି ଆଗକୁ କିଛି ଭାବିକି ଲିଫ୍ଟ ଦେଇଥିଲେ କି?
ନାଇଁ, ଆମ ଘରଟା ପୁରା ଗୋଟିଏ ବାଉଣ୍ଡ୍ରି ମଝିରେ
ନାଇଁ, ଆମର ଘର
ଆଗରୁ ଚିହ୍ନା ପରିଚୟ ଥିଲା ବୋଲି, ହଁ।
ଥିଲା।
ନାଇଁ, ମାଇଁ କୁହନ୍ତି କୋଉ ଦିନ ଗୋଟେ ପ୍ରୋବ୍ଲେମ ଥିବ, ଯାଉଛୁ କିରେ।
ଆଜ୍ଞା ଆଜ୍ଞା
ସିଏ ବି ଭଲ ଷ୍ଟୁଡେଣ୍ଟ ଥିଲା। ଆମ ଘରେ ବି
ସେ ଆଗ ପ୍ରପୋଜ ପୁଣି କିଏ କଲେ?
ତାକୁ ଭଲ ପାଇବା ଥିଲା।
ସାର୍ ତ ଆପଣ କହୁଛନ୍ତି ସାର୍ଙ୍କ ମୁହଁ ସେତେବେଳେ ଖୋଲୁ ନଥିଲା, ତାହେଲେ କେମିତି ଆଗେ ପୁଣି କଥା କେମିତି ବଢିଲା ଆଗକୁ?
ନାଇଁ, ଆମେ ବୋଧେ ବହୁତ ଦିନ ଯାଏ ସେମିତି ପ୍ରପୋଜ ନାଇଁ, କିନ୍ତୁ ଆମର ଥିଲା ଆଟାଚମେଣ୍ଟ ବହୁତ ଥିଲା, ଆମେ
ସେ ସବୁ ହେଇନି।
କଥାବାର୍ତ୍ତା ଥିଲା।
କଥା ହଉଥିଲୁ। ଏଇ ଯୋଉ ଫିଲ୍ମ ଷ୍ଟାଇଲରେ ସେମିତି କିଛି ପ୍ରପୋଜ ସେ ନଥିଲା, ବଟ୍ ଆମେ ଦି ଜଣ ଯାକ ଜାଣିଥିଲୁ ଯେ we are attached completely.
ସେସବୁ ନଥିଲା, ହଁ।
ତାପରେ କଥାବାର୍ତ୍ତା ଆମ ବଡ ଭାଇ ବହୁତ ହେଲ୍ପ କରିଛନ୍ତି, କାହିଁକିନା ଯେହେତୁ ଇଣ୍ଟରକାଷ୍ଟ ମ୍ୟାରେଜ, ଆଉ ଭାଇଙ୍କ ଯୋଗୁ, ବାପାଙ୍କ ଯୋଗୁ ଏ ଜିନିଷଟା ସମ୍ଭବ ହୋଇଛି। ଅଦରୱାଇଜ ଭାରି କଷ୍ଟ, ଏତେ ବଡ ପରିବାର ଭିତରେ ଆମେ ଆସିକି
ଆପଣଙ୍କର ବ୍ରାହ୍ମଣ?
ହଁ, ମୋ ଦେଢଶୁର, ବ୍ରଦର ଇନ୍ ଲ ଆକ୍ଚୁଆଲି।
ଦାସ।
ସାର୍ଙ୍କ ବଡ ଭାଇ ବହୁତ ହେଲ୍ପ କରିଛନ୍ତି ଆମ ମ୍ୟାରେଜରେ, ସବୁ ଜିନିଷଟା କୋଅର୍ଡିନେଟ କରିକି କରେଇଲେ।
ଅଲଗା ମୂଳ ଜିନିଷ ହଉଛି ବୁଝାମଣା ଥିଲା, ବହୁତ ଭଲ ବୁଝାମଣା ଥିଲା ଘରେ ସମସ୍ତେ ତାକୁ ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ନାଇଁ, ଅସୁବିଧା କେବେ ହେଇନି।
ଘରେ ଟିକେ ପ୍ରଥମ ଅସୁବିଧା ହେଇଥିଲା ଇଣ୍ଟରକାଷ୍ଟ?
ବ୍ୟକ୍ତିଗତ ଭାବରେ ତାକୁ ବହୁତ ଭଲ ଭାବରେ ଜାଣିଥିଲି, ମତେ ବି ବହୁତ ଭଲ ଭାବରେ ଜାଣିଥିଲି, ତେଣୁ ଅସୁବିଧା ହେଇନାହିଁ। ଘରେ 23 ବର୍ଷ ତଳେ ଯୋଉ ଢଙ୍ଗରେ ଆମେ ବାହାଘର ପୁରା ଯେମିତି ହବା କଥା ହେଇଛି।
ହେଇଛି, ହଁ।
ହଁ, କିନ୍ତୁ ତାକୁ ଆଉ ବଡ ଆକାରରେ ଆମେ କରିବା ପାଇଁ ସେତେବେଳେ
ଚାହିଁଲୁନି।
ଆମେ ସୀମିତ ଆକାରରେ କରିଥିଲୁ, କିନ୍ତୁ ତଥାପି ସମସ୍ତଙ୍କ ସହମତି ଥିଲା। ମାନେ ସେତେବେଳେ କିଛି କୌଣସି ଅସୁବିଧା ହେଇନାହିଁ ଏବଂ କାହାର ଦ୍ୱିମତ ବି କେହି ନଥିଲେ।
ତ ତାପରେ ଏମିତି ବାହାଘର ହେଇଗଲା।
ମ୍ୟାରେଜ ହେଲା। ଆଉ 23 ବର୍ଷ ହେଇଗଲାଣି ଏହା ଭିତରେ।
ଏ 23 ବର୍ଷ ଭିତରେ କେବେ ଝଗଡା ଆପଣଙ୍କ ଭିତରେ ହେଇନି?
ବହୁତ ହେଇଛି।
ରାଗ ରୁଷା ତ ସମସ୍ତଙ୍କ ଭିତରେ ହୁଏ।
ବହୁତ ହେଇଛି ସେ।
ବହୁତ ହେଇଛି।
ନିଶ୍ଚିତ ହେଇଛି।
ବହୁତ ବଡ ଝଗଡା କେବେ ହେଇଛି, ଯୋଉଟା କି ଏବେ ବି ମେମୋରେବଲ ଅଛି?
ଏଇ ଫାଇନାନ୍ସିଆଲ ଇଏକୁ ନେଇକି ବହୁତ ମୁଁ ଗୋଟେ ସମୟ ଏ ଲାଇଫରେ ଆକ୍ଚୁଆଲି ଗୋଟେ ମାନେ
ଆକ୍ଚୁଆଲି ଷ୍ଟ୍ରଗଲ ବହୁତ ହେଇଛି।
ବହୁତ ବର୍ଷ ସଂଘର୍ଷ କଲା ପରେ।
ନାଇଁ, ଗୋଟେ ଗୋଟେ ନିର୍ବାଚନ ଆପଣ ଲଢିଯିବେ, ସାଙ୍ଗସାଥି, ଆପଣଙ୍କ ଦଳୀୟ ବନ୍ଧୁମାନେ, ଦଳ ଇଏ ସବୁ, କିନ୍ତୁ ଗୋଟେ ନିର୍ବାଚନ ଆଉ ଗୋଟେ ନିର୍ବାଚନକୁ ଗଲା ବେଳକୁ ଆପଣଙ୍କ ପାଖରେ ଯୋଉ ପ୍ରତିଦିନ ଦିନର ସାଧନକୁ ଆପଣ ଅର୍ଗାନାଇଜ କରିବା ବହୁତ କଷ୍ଟ।
ଆଜ୍ଞା ଆଜ୍ଞା ବହୁତ କଷ୍ଟ, ହଁ।
ସେଇ ସମୟରେ ଘର ଆଉ ମୋର ଡେଲି ଆବଶ୍ୟକତା ପୂରଣ କରିବା, ରାଜନୀତି ଆବଶ୍ୟକତା ବହୁତ ଅସମ୍ଭବ ମନେ ହଉଥିଲା।
ହୁଁ, ହୁଁ।
ସେତିକି ବେଳେ ନୋକଝୋକ ଚାଲେ ବେଳେ ବେଳେ, କୋଉଠି କଣ ଇଏ
ମାନେ କଥାବାର୍ତ୍ତା ପୁରା ବନ୍ଦ ହେଲା ଭଳିଆ ନୋକଝୋକ ନା
ନାଇଁ, ସେମିତି କେବେ ହେଇନି।
ନାଇଁ।
ନା ରାତିରେ ଝଗଡା, ପୁଣି ସକାଳକୁ ଯୋଉ କଥା ସେ କଥା ହେଇଯାଏ।
ନାଇଁ, ହେଇଛି। ମୁଁ ମାନେ ମୁଁ ବେଳେ ବେଳେ ଆଶା କରେ ଯେ
ସରି ପ୍ରଥମେ କିଏ କୁହେ, ମ୍ୟାଡାମ କୁହନ୍ତି ନା ଆପଣ କୁହନ୍ତି?
ସେ ମନକୁ ହେଇଯାଏ କି ସରି ଫରି କଣ।
ନୋ ସରି। ସରି କହିବାର ଆବଶ୍ୟକତା ନାହିଁ।
ନାଇଁ, ସେଇ ରାତି ପାଇଲେ ପୁଣି ହଁ, ନାଇଁ, ଖାଇବ କେତେବେଳେ, ଯିବ କେତେବେଳେ, କଣ ପ୍ରୋଗ୍ରାମ, ଏଇ ତ ଡେଲି ପଚାରିକି ମୁଁ ପଳେଇବି।
ବୁଝାମଣା ସେମିତି ହେଇଯାଏ। ଖାଇବା କଥାରୁ ଆସିଲା, ସାର୍ କେବେ ହେଲ୍ପ କରନ୍ତି ଆପଣଙ୍କୁ ଖାଇବାରେ, ନା ସାର୍ଙ୍କୁ ତ ଏତିକି ସମୟ ମିଳୁନଥିବ?
ତାଙ୍କୁ ତ ନିଜେ ଖାଇବା ପାଇଁ ଟାଇମ ନାହିଁ।
ନିଜେ ଖାଇବା ପାଇଁ ସମୟ ନାହିଁ।
ସେ ସେପଟେ ଲୋକଙ୍କ ପାଖରେ ବସିଥିବେ। ମୁଁ ଯଦି ରହିଲି ଛୁଟି ଦିନ, ଯୋଉଟା ସଣ୍ଡେରେ ମୋର ଏକ୍ସପିରିଏନ୍ସ କହୁଛି, ମୁଁ 5ଟା ଖଣ୍ଡେ କଲ୍, ଆସ ତମେ ବ୍ରେକଫାଷ୍ଟଟା କରିକି ଯାଅ ବୋଲି। ତାପରେ ଟାଇମ ତ କେତେବେଳେ ମାନେ ରୋଷେଇ ହେଇକି ବଢା ହେଇକି ବି ବେଳେ ବେଳେ ଥଣ୍ଡା ହେଇଯାଇଥିବ, କଲ୍ କଲେ ଉଠିକି ଆସିବେ। ବାକି ଖାଇବା ତ ରାତିରେ ବି ଅଧେ ଦିନ ଖାଇକି ଆସିପାରିନଥିବେ, କୋଉଠି କେମିତି ଥିବେ ପରିସ୍ଥିତିରେ।
ତ ଯାହା ମ୍ୟାଡାମ ଆପଣ ରୋଷେଇ କରନ୍ତି, ସାର୍ ଖାଇଦିଅନ୍ତି, ସେମିତି କିଛି ଚିନି ନାହିଁ, ଲୁଣ କମ, ଏମିତି କିଛି ଅଭିଯୋଗ କେବେ ଆସେନି?
ନାଇଁ, ନାଇଁ, ମୁଁ ପୁରା ସାଧା।
ହଁ।
ତେଣୁ ମୋର ସେମିତି କିଛି ଚଏସେସ୍ ଲିମିଟେଡ।
ଚଏସେସ୍, ଆଚ୍ଛା।
ତାପରେ ମୁଁ ରୋଷେଇ ଅଲମୋଷ୍ଟ, ସାର୍ ଯେହେତୁ ସିଆଡେ ରହିଲେ, ମତେ ଛୁଆଙ୍କର ଟ୍ୟୁସନ ନବା ଆଣିବା, ମୋର ବି ଅଫିସ, ହଁ।
ତ ଆପଣ ବି ତ ଯାଉଛନ୍ତି ଆପଣଙ୍କ କଲେଜ,
ତ ମୁଁ ରୋଷେଇଟା ଏଠି ଆଉ ଆସିଲା ପରେ ମୁଁ ଅଳ୍ପ କିଛିଟା କିଛିଟା କରେ, ଯୋଉ ଜିନିଷଟା ସେମାନେ ପାରିବେନି, ଟିକେ ଛିଡା ହେଇ ଚକୁଳିଟା କରିପାରିବେନି, ଏମିତି କେତେଟା ଜିନିଷ ଛୁଙ୍କ ଫୁଙ୍କ ଟାଇମ ତାଙ୍କୁ ଗାଇଡ କରି, ପିଲାମାନେ ମେଡ୍ ମାନେ ଥାଆନ୍ତି, କରେ। କିନ୍ତୁ ତାଙ୍କର କମ୍ପ୍ଲେନ ନାହିଁ ଖାଇବାରେ। ଆଉ ବହୁ ସେଇ ଗୋଟେ ଜିନିଷ ଯେମିତି
ଯାହା ଟେବୁଲ ଉପରେ ଥିବ।
ଟିକେ କହିବେ, ଲୁଣ ପାଣି ଯଦି କମ ଅଛି, ସିଏ ବି ମତେ କହିବେ, ସେମାନଙ୍କୁ କହିବେନି ନା। ମୁଁ ପାଟି କଲେ ନାଇଁ, କାହାକୁ ସେମିତି କହନି, ଯାହା ହେଇଛି ହେଇଛି। ଆଇଁଷ ତ ଖାଆନ୍ତିନି। ଆଉ ଯେତେ ଜଲ୍ଦି ଖାଇହବ ଯୋଉଠି, ମାନେ ଲଞ୍ଚ ହଉ କି ବ୍ରେକଫାଷ୍ଟ, ସେଇଭଳିଆ ଗୋଟେ କଣ ହେଲେ ମନ ଖୁସି, କିଛି
ଖାଇବା ପାଇଁ ବି ସାର୍ଙ୍କ ପାଖରେ ସମୟ ନାହିଁ, ସାର୍ ଏତେ କାମରେ ବ୍ୟସ୍ତ। ଆଜ୍ଞା, ସ୍ୱାମୀ ସବୁବେଳେ ତ ବାହାରେ ବ୍ୟସ୍ତ ରହିଲେ, ଆଉ ଆପଣ ଘର କଥା ବୁଝିଲେ, କିନ୍ତୁ ଯେତେବେଳେ ସ୍ପେଶାଲ ଦିନ ଗୁଡାକ ଥାଏ, ସେତେବେଳେ ଆପଣ ତ ଚାହୁଁଥିବେ ଯେ ସ୍ୱାମୀ ଆସନ୍ତୁ, ଆମେ କିଛି କୁଆଡେ ବୁଲିବା ପାଇଁ ଯିବା, କଣ କରିବା। ସେଥିପାଇଁ ଆପଣଙ୍କର ପ୍ଲାନ୍ କଣ? ମାନେ ବ୍ୟସ୍ତତା ଭିତରେ କୋଉଠି ବୁଲିବା ପାଇଁ ଯିବା?
ସ୍ପେଶାଲ ମୋର ପୁଅ ଝିଅଙ୍କର ଯୋଉ ବାର୍ଥଡେ ଟା ଗୋଟେ ଗୋଟେ ଝିଅ।
ଗୋଟେ ପୁଅ, ଗୋଟେ ଝିଅ।
ସେ ବାର୍ଥଡେ, ପୁଅ ତ ଏବେ କଣ ବଡ ହେଇଗଲାଣି, କହୁଛି ନାଇଁ ମାମା, ମୋର ବାର୍ଥଡେ କିଛି କରନା, 8 କ୍ଲାସ ବି ସିଏ ଏତେ ଇଣ୍ଟରେଷ୍ଟେଡ ନୁହଁ। ଝିଅଟା ସାନ ଯେତେବେଳେ ଥାଏ, ବାର୍ଥଡେ ତାର 12ଟା 1 ରାତି ବେଳକୁ ଆସିଲା ବେଳକୁ ସବୁ ଶୋଇ ପଡିଥିବେ, ଗୋଟେ ଯୋଡିଏ ଫ୍ରେଣ୍ଡ। ମୁଁ ବି ବେଶୀ ସେଗୁଡାକ ଟିକେ ମ୍ୟାନେଜ କରିବା କଷ୍ଟ ହୁଏ ମତେ ଏକା।
ଅଲମୋଷ୍ଟ।
ହଁ, ସେ କୌଣସି ବାର୍ଥଡେରେ ଅଲମୋଷ୍ଟ ଗୋଟେ ଦିଟା ଯଦି ଥିବେ ଫଟୋ ଅଛି।
ଦୁଇ ଚାରିଟି ବାର୍ଥଡେରେ ଯଦି ଥିବି ଥିବି, ନହେଲେ ଅଲମୋଷ୍ଟ ସବୁ ବାର୍ଥଡେରେ ମୁଁ ଡିଲେ, ସବୁବେଳେ ଡେରିରେ ପହଞ୍ଚେ ଏବଂ ଅଲମୋଷ୍ଟ ପୁରା ହୋଲ ଶୋକୁ ମ୍ୟାନେଜ କରି ତାକୁ ପିଲାଙ୍କ ମନକୁ ବୁଝେଇ ନେଇକି ତାକୁ ପୁଣି ଯାଏ।
ଯେତିକି ତାଙ୍କର ଛୁଆଙ୍କର ରିକ୍ୱାରମେଣ୍ଟ, ସେଇଭଳିଆ ମ୍ୟାନେଜ କରି ଦବା ଆଉ ଛୁଆ ଟିକେ ଖୁସି।
ତ ଆପଣ ସେତିକି ମ୍ୟାନେଜ କରିଦଉଛନ୍ତି, ସାର୍ ବି 100% କ୍ରେଡିଟ୍ ଆପଣଙ୍କୁ ଦେଲେ। 23 ବର୍ଷର ବାହାଘର ଆପଣ କହୁଛନ୍ତି, ବହୁତ ଦିନ ଏ ଭିତରେ ବହୁତ ବର୍ଷ ବିତିଗଲାଣି। ଭଲ ପାଇବା କମିଛି ନା ଆହୁରି ବଢିଛି, ଆହୁରି ଗଭୀର ହେଇଛି? ସାର୍, ଆପଣ ଆଗେ କୁହନ୍ତୁ।
ଦିନକୁ ଦିନ ୟାକୁ ଆଉ କମିଛି ବଢିଛିରେ ଆକଳନ କରିହବନି। ଇଏ
ନାଇଁ, ଗୋଟେ ଜିନିଷ ଆପଣ
ନ୍ୟାଚୁରାଲ ପ୍ରୋସେସ। ଆପଣ ଏ ପ୍ରୋସେସରେ ଆପଣ ଯେତେବେଳେ ଚାଲିବେ, ଆପଣ ଦେଖିବେ ଆପଣଙ୍କର ବ୍ୟକ୍ତିଗତ ଆବଶ୍ୟକତା, ଘରର ଆବଶ୍ୟକତା, ଇଏ ଆବଶ୍ୟକତା ଆହୁରି ଅଧିକ ମ୍ୟାଚୁରଲି ଆପଣ ବୁଝିପାରିବେ କାଲିର ମାନେ responsibility।
ଭଲ ପାଇବାର ଯୋଉ Definition ଆପଣ ଚାହୁଁଛନ୍ତି, ଭଲ ପାଇବା ହେଲା ସାକ୍ରିଫାଇସ୍ ଆକ୍ଚୁଆଲି। ସେଇ ଜିନିଷଟା ହିଁ ଭଗବାନ ବୁଝେଇଲେ। ଆପଣ ଯଦି ଫ୍ୟାମିଲିକୁ ଭଲ ପାଇବେ ହିଁ ଆପଣ ଏତିକି ଷ୍ଟ୍ରଗଲକୁ କଣ କୋଅପରେଟ କରିକି ଆଗକୁ ଚାଲିପାରିବେ, ଅଦରୱାଇଜ କରିପାରିବା ବହୁତ କଷ୍ଟ। ସୋ ଭଲ ପାଇବା ଯୋଉ ଜିନିଷଟା କହୁଛନ୍ତି, that is nothing but how much you can sacrifice. ସିଏ ବି ବହୁତ କରିଛନ୍ତି। ତାଙ୍କର ଇଚ୍ଛା ଥିଲେ ବି ବାହାରେ ତ 24 ଘଣ୍ଟା ଲୋକଙ୍କ ସାଙ୍ଗରେ ଆସିଲେ ତ ମାନେ ଯୋଉ ଟାୟାର୍ଡ ଯେ ନ କହିଲେ ଭଲ। ଏମିତି ହେଇକି ଚାଲିଛି ଆଉ ଭଲ ପାଇବା
ଚାଲିଛି। ସାର୍, ଆପଣ କେବେ ଭାବନ୍ତିନି ଯେ ମ୍ୟାଡାମ ରାଜନୀତିକୁ ଆସନ୍ତେ, ନା ଆପଣ କେବେ ଭାବିନାହାନ୍ତି?
ବେଳେ ବେଳେ ଆସେ, ଇଚ୍ଛା ଆସେ। କିନ୍ତୁ
ମ୍ୟାଡାମଙ୍କର ଇଚ୍ଛା ଅଛି ନା ନାଇଁ?
ନା, ସେ କଥା ନାହିଁ।
ମ୍ୟାଡାମ ହସୁଛନ୍ତି, ତା ମାନେ ଇଚ୍ଛା ଅଛି।
ନାଇଁ, ମୁଁ ବେଳେ ବେଳେ କହେ ଯେ ଏବେ ତ ମହିଳା ମାନଙ୍କର ସମ୍ପୃକ୍ତି ବଢିଲାଣି, ମହିଳା ମାନଙ୍କର
ଆପଣ କେବେ କହିନାହାନ୍ତି ଯେ ଏଥର ତୁ ଷ୍ଟାଣ୍ଡ କର?
ନାଇଁ, ମୁଁ କହେ, ମୁଁ କହୁଛି ନା, ସେ ବିଷୟ ଆସୁଛି। ମୁଁ ବେଳେ ବେଳେ ଆସିକି ହାଲକା ଫୁଲକା ମୁଡରେ ବି ବେଳେ ବେଳେ କହେ, ଏଥର ମହିଳା ସଂରକ୍ଷଣ ବିଲ୍ ଟା ବୋଧ ହୁଏ ଲାଗୁ ହେଇପାରେ।
33
ଆଉ ତେଣୁ ଅଧ୍ୟାପିକା ମହୋଦୟା ଟିକେ ଯାଇ ମୋର ରାଜନୀତିକ କାର୍ଯ୍ୟକ୍ରମ ସମ୍ଭାଳିଲେ କେମିତି ହୁଅନ୍ତା?
ତୁମେ ଛିଡା ହେଇଯାଅ।
ମୋ ହାତ ଯୋଡି, ମୋ ପ୍ରଫେସନ ଭଲ ଅଛି।
କାହିଁକି ମ୍ୟାଡାମ ଏମିତି ଆପଣ କୁହନ୍ତି?
ମୋ profession ଭଲ ଅଛି।
ନାଇଁ, ଏ ପର୍ଯ୍ୟନ୍ତ ମୁଁ ଚାହିଁଲେ ଟିକେ ତାଙ୍କ ସହିତ ଯାଇ ରହିବାକୁ ବି, ଆମେ ଯୋଉ ଇଲେକ୍ସନ ପାଇଁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲେ, ତାର ରୁଲ ରେଗୁଲେସନ ଯାହା, ଖାଲି ସେଇ ଘର ଭିତରେ ରହିବି। ମୁଁ ତାଙ୍କ ପାଇଁ କୋଉଠି କିଛି ପ୍ରଚାରରେ କିଛି ମୁଁ କରିପାରିବିନି।
ଆଜି ପର୍ଯ୍ୟନ୍ତ ଯାଇନାହିଁ, ସରକାରୀ କର୍ମଚାରୀ।
ସରକାର, ହଁ। ତ ଯାଇନି। ବାକି ଫ୍ୟୁଚରରେ ଯୋଉ କହୁଛନ୍ତି ଯେ ମୁଁ ମୋ ପ୍ରଫେସନରେ ମୋର ନଲେଜ ଅଛି, ସିଏ ଯେମିତି ଗୋଟେ ଟପିକ ଦିଆଗଲା, ଯାହା ଉପରେ ଯେମିତି କହିପାରିବେ, ମତେ ମାନେ ନା ଏମିତି ରବର ଷ୍ଟାମ୍ପ ହେଇକି ରହିବାକୁ ମତେ ବି ଭଲ ଲାଗିବନି। ତ ମତେ ମୋର ଫିଜିକ୍ସ ଲୋକ, ଆମର ଟିକେ ଇଗୋ ସେଇ ଟାଇପର। ତ ମୁଁ ଚାହେଁ ମୁଁ ବି ଯେତିକି ସିଏ ତାଙ୍କର ଯୋଉ ଏତେ ବର୍ଷର 30 ଇୟର୍ସର ଏକ୍ସପିରିଏନ୍ସ, ସିଏ ଯେମିତି ସବୁ ଜାଗାରେ ଡିଲ୍ କରିବେ, ମୁଁ ପାରିବିନି। ମୁଁ ଖାଲି ବସିବି, ପୁଣି ସବୁବେଳେ ଅନେଇବି ତମେ କଣ କହୁଛ କୁହ, ଏଇଟା ବି ମୋ ପାଇଁ କଷ୍ଟ। ତଥାପି ଦେଖିବା କଣ ହଉଛି। ପଢିକିରି ନଲେଜ କରିବା ଆଉ ଏକ୍ସପିରିଏନ୍ସରୁ ନଲେଜ ଗେନ୍ କରିବା, ମୋ ଫିଲ୍ଡ ହେଲେ ମୁଁ ଯୋଉଠି ବି ଯୋଉ କ୍ଲାସ ମୁଁ ଯେମିତି
ଯେହେତୁ ପୁରା ଅଲଗା ଫିଲ୍ଡ ହେଇଯାଉଛି, ତେଣୁ ସେମିତି ଯଦି କେବେ ସିଚୁଏସନ ଆସେ, ତାହେଲେ ଆପଣ ଚାହିଁବେ ନା ନାଇଁ ଯିବା ପାଇଁ?
ମ୍ୟାନେଜ କରିବି ସେଇ ଜିନିଷଟା।
ନାଇଁ, ଦେଖନ୍ତୁ, ମୁଁ ରାଜନୀତିରେ କେହି ଚାହିଁକି କେତେବେଳେ ମୁଁ ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରେ ଆସିଛି।
ସେଇଟା ବି ଗୋଟେ କଥା।
ମୋର ସଂଘର୍ଷ, ମୋର ସଂଗ୍ରାମ, ମୋର ଲାଇଫଟା ପୁରା ପଳେଇଲା ପଲିଟିକ୍ସରେ। ସମସ୍ତେ ସେଇ ଷ୍ଟ୍ରଗଲ କରିକି ଏ ଜାଗାରେ ପହଞ୍ଚିବେ, 30 ଇୟର୍ସର ଡେ ଟୁ ଡେ ଆଫେୟାର୍ସ, ଏ କଥାକୁ ନେଇକିରି ଚିନ୍ତା କରିବା ଆଜି ଦିନରେ ସମ୍ଭବ ନୁହଁ।
କୌଣସି ସହଜ କଥା ନୁହେଁ।
ସହଜ ନୁହଁ। ମୁଁ ଯଦି କେତେବେଳେ ଲୋକମାନେ ଚାହାନ୍ତି, ଲୋକମାନଙ୍କର ଯେ ଲୋକମାନେ ଠିକ ଫିଲ୍ କରିବେ ଯେ ନାଇଁ, ହଁ, is capable to handle our constituency, ତାହେଲେ ମୁଁ ତ କହୁଛି, ବେଳେ ବେଳେ ମାନସିକ ଭାବରେ ପ୍ରସ୍ତୁତ ହେଲେ ଅସୁବିଧା କଣ ଅଛି?
ତାହେଲେ ଆସିବେ। ଚିନ୍ତା
କିନ୍ତୁ ଆମ ଘରେ ପ୍ରାୟ ବର୍ତ୍ତମାନ ସେ ସବୁ ଜିନିଷର ସେ ସବୁ ଜିନିଷର ଆଲୋଚନା ବି ହଉନାହିଁ, ସମ୍ଭାବନା ବି ନାହିଁ ବର୍ତ୍ତମାନ।
ସମସ୍ତଙ୍କର ନିଜ ନିଜ ଚଏସ୍ ବି ଥାଏ। ଆମେ ଗୋଟେ ଯଦି ଆପଣମାନଙ୍କ କିଛି ଅନୁମତି ନଥାଏ, ଗୋଟେ କମ୍ପାଟିବିଲିଟି ଟେଷ୍ଟ ଆମେ ରଖିଛୁ ଖଟିରେ, ତ କମ୍ପାଟିବିଲିଟି ଟେଷ୍ଟ ଗୋଟେ କରିବା। ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍, ମ୍ୟାଡାମକୁ ପାଞ୍ଚଟା କ୍ୱେଶ୍ଚିନ୍ ମୁଁ ପଚାରିବି। ପ୍ରଥମେ ସାର୍ଙ୍କ ପାଖରୁ ଆରମ୍ଭ କରିବି। ସାର୍, ରେଡି ତ?
ହଁ।
ମ୍ୟାଡାମଙ୍କର ବର୍ଥଡେ କେବେ?
ମ୍ୟାଡାମଙ୍କର birthday?
ମ୍ୟାଡାମଙ୍କର, ଭାଉଜଙ୍କର।
ଆଚ୍ଛା, 2nd November, 2nd March, 3rd March, 3rd March.
March.
3rd March, ଠିକ କହିଲେ?
3rd March.
ହଁ।
3rd.
ଦି ତିନି ଥରରେ ମନେ ପଡିକି ସେ କହିଲେ।
ଖୋଜି ଖୋଜି କହିଲେ।
3rd March.
Favourite colour?
କାହାର?
ମ୍ୟାଡାମଙ୍କର, ମାନେ ଆପଣଙ୍କୁ ମ୍ୟାଡାମଙ୍କ ବିଷୟରେ ପଚରାଯିବ, ମ୍ୟାଡାମକୁ ଆପଣଙ୍କ ବିଷୟରେ ପଚରାଯିବ। କିଏ କାହାକୁ କେତେ ଭଲ ଭାବରେ ଆଜି ବି ଜାଣିଛନ୍ତି ତାର ପରୀକ୍ଷା।
Favourite light colour, favourite colour ପ୍ରାୟ ନର୍ମାଲି ଯେତେ ଲାଇଟ୍ କଲର ତାକୁ ଭଲ, ମାନେ ତାର ପସନ୍ଦ, ଭଲ ଲାଗେ।
ଆଜ୍ଞା, କଣ ଖାଇବାକୁ ଭଲ ଲାଗେ ମ୍ୟାଡାମକୁ? ମାନେ ସବୁଠାରୁ ଅଧିକା କଣ ଭଲ ଲାଗେ?
ସବୁ ଖାଇବାରେ କିଛି ଅସୁବିଧା ନାହିଁ। ଆମ ଘରେ ସାଧାରଣ ଓଡ଼ିଆ ପରିବାରରେ ଯାହା ଖାଇବା, ଆମ ଘରେ ସେଇ ଖାଇବା ସବୁ। ଆମେ ପଖାଳଠୁ ଆରମ୍ଭ କରି ଉପମା ଆଉ ପରଟା ପର୍ଯ୍ୟନ୍ତ, ଇଡଲି ପର୍ଯ୍ୟନ୍ତ ସବୁ ଆମ ଘରେ ହୁଏ। ଭଲ ଲାଗେ, ଆମ ସମସ୍ତେ ସେଥିରେ ପସନ୍ଦ।
ଓକେ, ନାଇଁ, କଣ ଗୋଟେ ଏମିତି ତ ଜିନିଷ ଥିବ ଯାହାକୁ ମ୍ୟାଡାମକୁ ଯୋଉଟା ଭଲ ଲାଗୁଥିବ, ଆପଣଙ୍କ ସହିତ ଗଲେ ମ୍ୟାଡାମ ସେଟା ଅର୍ଡର କରୁଥିବେ।
ସେମିତି କିଛି ଖାସ
ମ୍ୟାଡାମ ଏବେ ଭାବୁଥିବେ ଯେ ସାର୍ ଏଇ କଥାଟା କୁହନ୍ତି କି ଏଇଟା ମତେ ଭଲ ଲାଗେ ବୋଲି।
ନାଇଁ, ପିଲାମାନଙ୍କର ଚଏସେସ୍ ଥାଏ। ଆମ ଦି ଜଣଙ୍କର କିଛି ଖାସ ଚଏସେସ୍ ସେମିତି ନଥାଏ, ଏଇଟା ହେଲେ ଆମେ ଖାଇବା, ନହେଲେ ସେମିତି। ପିଲାମାନଙ୍କର ଆମର ଚଏସେସ୍ ଅଛି। ଆଜିକାଲି ପିଲା ତାଙ୍କର ଚଏସେସ୍।
ଖାଲି ସମୟରେ ମ୍ୟାଡାମକୁ କଣ କରିବାକୁ ଭଲ ଲାଗେ?
ଘରେ ରେଷ୍ଟ ନେବା ହଉଛି ତାର ପ୍ରଥମ ପ୍ରାଥମିକତା।
ଆଚ୍ଛା, ଆଉ ଏବେ ମ୍ୟାଡାମକୁ ଆଗେ ପଚାରିଦେବି, ସାର୍ ପାସ୍ କରିଛନ୍ତି ନା ଫେଲ୍ ହେଇଛନ୍ତି? ଯୋଉ କମ୍ପାଟିବିଲିଟି ଟେଷ୍ଟ ହେଲା, ସାର୍ ସେଥିରେ ପାସ୍ କଲେ ନା ଫେଲ୍ ହେଲେ? ମାନେ ସବୁ ଉତ୍ତର ଠିକ ଠାକ ଦେଲେ ନା କିଛି ଭୁଲଭାଲ ବି ହେଲା?
ପର୍ଟିକୁଲାର କ୍ୱେଶ୍ଚିନ୍ ଯୋଉଟା କଣ ଖାଇବାକୁ ଭଲ ଲାଗେ, ସେ ଆମେ ଆକ୍ଚୁଆଲି ଯାହାବି ସେ ସବୁ ଜାଗାରେ ତାଙ୍କର ଆକ୍ଚୁଆଲି ଫୋନଟା ଥିବ କାନରେ ତ କହିଛନ୍ତି ଓଡିଆ ମାନେ ବେଶୀ ଚାଇନିଜ ଏସବୁ ନାହିଁ, କିନ୍ତୁ ମତେ ଟିକେ ମୋର ଯୋଉ ଚଏସ୍ ଛୁଆ ମାନେ ପ୍ରନ୍, ବାକି ମୋ ଝିଅ ଜାଣିଛି ପ୍ରନ୍ ମତେ ବହୁତ ଭଲ ଲାଗେ ନନଭେଜରେ, ବାକି ଜଲେବି ଏଇ ଗୋଟିଏ ସେ ଆଉ ଜାଣିପାରୁନାହାନ୍ତି, ଝିଅ କିଣିକି ଆଣିଥିବ ମାମା।
ବର୍ଥଡେ ଟା ଯୋଉ ଟିକେ ଥଙ୍ଗେଇ ଥଙ୍ଗେଇକି ଦି ତିନି ଥରରେ କହିଲେ, ସେଥିପାଇଁ ଆପଣ ରାଗିବେନି ଆଉ?
ନା, ସିଏ ବାର୍ଥଡେ
ତାଙ୍କ ଉପରେ।
ନାଇଁ, ଆମର ପ୍ରାୟ ସାଧାରଣତଃ ମୁଁ ଆଜି ପର୍ଯ୍ୟନ୍ତ ବାର୍ଥଡେରେ, ମୋ ପୁଅ ଝିଅ ବାର୍ଥଡେରେ ବି ଆଉ ବିଶେଷ ବାର୍ଥଡେରେ ରହିବାର ମତେ ବାର୍ଥଡେ ନୋ ଡାଉଟ।
ନହେଲେ ସାର୍ ମନେ ପକେଇବା ଦରକାର, ମନେ ରହିବା ଦରକାର।
ନାଇଁ, ଏସବୁ ଫର୍ମାଲିଟି ଯେତେ ମୁଁ ବି ସବୁ ଏତେ ଆମେ ମାନେ ମୁଁ ସେମିତି ବ୍ୟସ୍ତ ବି ନୁହଁ ସେଥିପାଇଁ କି ଆଲିଗେସନ ବାର୍ଥଡେ ପାଇଁ ନାହିଁ।
ବ୍ୟସ୍ତବହୁଳ ଜୀବନରେ ମ୍ୟାଡାମ ସେସବୁ କିଏ
କାହିଁକି ନା କୌଣସି ଜିନିଷ ଆମେ ଡେ ୱାନ ରୁ ଏମିତି ପଡିଯାଇଛୁ ଫର୍ମରେ, ଆଉ ଏଇ ସବୁ ଛୋଟ ଛୋଟ ଜିନିଷ ପାଇଁ କି ମାଇଣ୍ଡ ନଥାଏ।
ଆଉ ନାହିଁ।
ମୋର ମନେ ଅଛି।
ଏବେ ମ୍ୟାଡାମଙ୍କ ଟାଇମ, ସାର୍ଙ୍କ ବିଷୟରେ ଆପଣଙ୍କୁ ପଚାରିବି। ନେତା ହେଇନଥିଲେ ସାର୍ କଣ ହେଇଥାନ୍ତେ?
ନେତା ହେଇନଥିଲେ ମୁଁ ଚାହୁଁଥିଲି ଏମଏଫସି ପରେ ବହୁତ ଭଲ ଭଲ ଜବ୍ ଅଫର ଆସିଥିଲା।
ନାଇଁ, ସାର୍ କଣ ଚାହୁଁଥିଲେ?
ସାର୍ ଜବ୍
ସାର୍ଙ୍କ ଇଚ୍ଛା କଣ ଥିଲା ନା ନେତା ହବା ପାଇଁ ହିଁ ସାର୍ଙ୍କ ଇଚ୍ଛା ଥିଲା?
ହଁ, ନେତା ଆଉ ହେଇନଥିଲେ ବୋଲି ଅପସନ ନାହିଁ, ମୁଁ ଦେଖୁଛି ଯାହା।
ମାନେ କିଛି ଆଉ ବିକଳ୍ପ ନଥିଲା, ନେତା ହିଁ ହେଇଥାନ୍ତେ।
ହଁ, ନେତା ହିଁ ହେବେ ବୋଲି ଭିତରେ ଥିଲା।
ଆଚ୍ଛା, ସାର୍ଙ୍କ ଫେଭରେଟ କଲର?
ଅଲୱେଜ ହ୍ୱାଇଟ, ଯାହା ଦେଖିବେ।
White.
ହଁ, ଯୋଉ ମିଟିଂ ଯୋଉଠି ଯାହା। ବାକି ଘରେ ଯାହା ହେଲେ ଚଳେ, ଟି ସାର୍ଟ କଲର ଯାହା ଗୋଟେ ପିନ୍ଧିଲେ ଚଳେ, କିନ୍ତୁ ବାହାରକୁ ଯେତେବେଳେ ଯାଆନ୍ତି ସବୁବେଳେ White.
White. Okay, ଆଉ କଣ ଖାଇବାକୁ ଭଲ ଲାଗେ ସାର୍ଙ୍କୁ?
ସାର୍ଙ୍କୁ
ନା ସାର୍ ଯେମିତି କହିଲେ ସେ ଆମର ସେମିତି କିଛି ନାହିଁ।
ନାଇଁ, ଇଡଲିଟା ଦେଖିଛି, ଇଡଲି ସମ୍ବରଟା ମାନେ ଟିକେ ସେକେଣ୍ଡ ଟାଇମ ନେଇକି ମାଗେ, ଇଡଲି ଉପମା ଏମିତି କେତେଟା ଜିନିଷ। ଆଉ ବାକି ଷ୍ଟାର୍ଟରରୁ କେତେଟା ଜିନିଷ ପସନ୍ଦ କରନ୍ତି, କିନ୍ତୁ ମୋଷ୍ଟଲି ବ୍ରେକଫାଷ୍ଟ ଗୁଟା ଇଡଲି ଉପମା। ବାକି ଗରମ ଲଞ୍ଚରେ ବେଶୀ ମୁଁ ଦେଖିଛି ଟ୍ରାଡିସନାଲ ଜିନିଷ ଯୋଉଗୁଡାକ ଭଲ ଲାଗେ।
ଆମର ଯୋଉ ଓଡିଆ ଘରର ଯେମିତି,
ହଁ, ମସଲା ମସଲି ଯେମିତି ନାହିଁ, ସେ ଭଲ ପାଆନ୍ତି ମସଲା ତ।
ସାର୍ଙ୍କ ବର୍ଥଡେ?
9th March.
ଆଚ୍ଛା, ଠିକ କହିଲେ ତ ମ୍ୟାଡାମ? ମ୍ୟାଡାମ ପୁରା ମନେ ରଖିଛନ୍ତି।
ସେ ତ ମନେ ରଖିଛି ଆଉ।
ମ୍ୟାଡାମ ପାସ୍ କରିଛନ୍ତି ନା ଫେଲ ହେଇଛନ୍ତି ଆପଣ କୁହନ୍ତୁ ଏ ଟେଷ୍ଟରେ? ସବୁ ଯାହା କହିଲେ ଠିକ କହିଲେ ନା ଭୁଲ କହିଲେ?
ସବୁ ଠିକ।
ତାହେଲେ ଆପଣ ଏତେ ବାଟ ଆସିବା ପଛରେ ମ୍ୟାଡାମଙ୍କର ଯେହେତୁ ବେଶୀ କ୍ରେଡିଟ ରହୁଛି, ଆଉ ଆପଣ କହିଲେ କି ମୁଁ ଯେହେତୁ ବାହାରେ ସବୁ କାମ ମ୍ୟାନେଜ କରୁଛି, ମ୍ୟାଡାମ ଘର ମ୍ୟାନେଜ କରୁଛନ୍ତି, ଆଉ ଏ ଟେଷ୍ଟରେ ବି ମ୍ୟାଡାମ ପାସ୍ ହେଲେ, ତେଣୁ ମ୍ୟାଡାମଙ୍କ ପାଇଁ ଆପଣ କିଛି କୁହନ୍ତୁ। ଆମକୁ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବାର ସମୟ ଆସିଲାଣି।
ନାଇଁ।
ଗୋଟେ ଗୀତ ଗାଇ ଦିଅନ୍ତୁ, ନହେଲେ କିଛି ଗୋଟେ ମ୍ୟାଡାମକୁ ଖୁସି କରିବା ପାଇଁ ଆପଣ ଆଜି କୁହନ୍ତୁ।
ନାଇଁ, ଗୀତ ନାଇଁ, ମୁଁ ଗୋଟେ ଜିନିଷ ଜାଣିଛି, ଜୀବନ କଣଟା କହିବି?
ନାଇଁ, ସେମିତି କଥାରେ ସାର୍ କହିଲେ ହବନି। ଆପଣ ଗୀତ ଗାଆନ୍ତୁ।
ଗୀତ ମୁଁ କହିବି? ଗୀତ କେବେ ଗାଇବା ହେଇନାହିଁ।
ଗୀତ ଗାଆନ୍ତିନି?
ନା।
ସେ ଜମାରୁ ବି ରୋମାଣ୍ଟିକ ନୁହେଁ?
ସେ ପାର୍ଟ ଭୁଲିଗଣି, ସେ ଜିନିଷ ଥିଲା Long back.
ସେ ଯାହା ଏତେ ଷ୍ଟ୍ରେସ୍।
ରାଜନୀତି ଆପଣ କହିବେ ଆପଣଙ୍କୁ ବେଶୀ ଟିକେ ମାନେ ଗୀତ ଫିତ ସବୁ ଭୁଲେଇ ଦେଇଛି ଆପଣଙ୍କୁ?
ନାଇଁ, ଗୋଟିଏ ଜୀବନର ଗୋଟେ ଲକ୍ଷ୍ୟ ଥିଲା
ଟିକେ ସିରିୟସ କରିଦେଇଛି ବେଶୀ।
ହଁ, ଏହା ସତ୍ୟ। ସାଧାରଣ ଲୋକଙ୍କ ସମସ୍ୟା ଦେଖିକି ମୁଁ ସବୁ ଜିନିଷ, ମୋର ବ୍ୟକ୍ତିଗତ ଜିନିଷ ଭୁଲି ଯାଇଛି ପୁରା।
ତାହେଲେ ଗୀତ ନ ହଉ, କିଛି ବି ଗୋଟେ ମ୍ୟାଡାମଙ୍କ ପାଇଁ ଆଜି କହିଦିଅନ୍ତୁ।
ନାଇଁ, ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ତା ପଛରେ ମୁଁ ଯୋଉ କହନ୍ତି ଯେ ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ।
ନାରୀର ହାତ ଥାଏ।
ମୁଁ ଆଗରୁ ଶୁଣୁଥିଲି, ଏବେ ଅନୁଭବ କରୁଛି। ଏହା ସତ୍ୟ। ସଫଳତା ପଛରେ ଯଦି ନିରନ୍ତର ସେମିତି ସହଯୋଗ ନଥାନ୍ତା, ଏ ଜାଗାରେ ପହଞ୍ଚି ପାରିନଥାନ୍ତି।
ମ୍ୟାଡାମ, ସାର୍ ହଉଛନ୍ତି ବଡ଼ଚଣାର ଜାନ। ଗୋଟେ ଗୀତ ବି ଆସିଥିଲା ସାର୍ଙ୍କର, ବଡ଼ଚଣାର ଜାନ ହଉଛନ୍ତି ଅମର ଭାଇ। ଆପଣଙ୍କର କଣ?
ନାଇଁ, ସେ ଆମ ସମସ୍ତଙ୍କର ବି ପ୍ରିୟ, ମୋର ହଜବେଣ୍ଡ, ମୋ ପିଲା।
ଆପଣଙ୍କର ବି ଜାନ।
ହଁ, ସେଇଟା ତ ନିଶ୍ଚିତ।
ଓକେ, ଠିକ ଅଛି। ଅନେକ ଅନେକ ଧନ୍ୟବାଦ ସାର୍, ଅନେକ ଅନେକ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଉପସ୍ଥିତ ରହିଥିବାରୁ ଏବଂ ଆପଣଙ୍କ ସହିତ ବେଶ ଭଲ ଆମେ କଥା ହେଲୁ ଏବଂ ଆଲୋଚନା କଲୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମେ ଆଜି ଆମର ଖଟିକୁ ଏଇଠି ରଖୁଛୁ। ନମସ୍କାର।